ଆମର ଡମ୍ବଲ। ଏହି ଡମ୍ବଲକୁ ନେଇ ଆସିଛନ୍ତି ଷଷ୍ଠ ଆଉ ସପ୍ତମ ଶ୍ରେଣୀରେ ପଢୁଥିବା ଭାଇମାନଙ୍କ ମଧ୍ୟରୁ କିଛି ଭାଇ। ହାତରେ ଗୋଟିଏ ନୂତନ ଯନ୍ତ୍ର, ଯେଉଁଥିରେ ଶବ୍ଦ ଝଙ୍କାର ହେଉଛି ଆଉ ଆମ କର୍ଣ୍ଣ ଶୁଣିପାରୁଛି। ଏମିତି ଭାରତବର୍ଷର ଝଙ୍କାରକୁ ସାରା ବିଶ୍ୱ ଆଜି ଶୁଣିପାରୁଛି। ଭାରତ ଯେ କେବେ କମ୍ ନୁହେଁ, ମୁଁ ଯେ ଭାରତବର୍ଷର ସନ୍ତାନ ହିସାବରେ କିଛି କମ୍ ନୁହେଁ, ସେମାନଙ୍କ ମୁଖମଣ୍ଡଳରୁ ବାରି ହେଉଛି, ଯେଉଁମାନଙ୍କ ହାତରେ ରହିଛି ଡମ୍ବଲ। ବୈଦିକ ଯୁଗରୁ ଡମ୍ବରୁ ଯୋଗର ସୃଷ୍ଟି ହୋଇଛି। ଏହି ଯୋଗ ପରମାତ୍ମା ଶିବଙ୍କ ସହ ସଂଶ୍ଳିଷ୍ଟ ଅଟେ। ଶିବ ଡମ୍ବରୁ ବଜାଇ ତାଣ୍ଡବ ନୃତ୍ୟ ପରିବେଷଣ କରିବା କଥା ଆମେ ସମସ୍ତେ ଜାଣିଛେ, ଆମର ଆଖି ମଧ୍ୟରେ ଦୃଶ୍ୟ ପରଦାରେ ଦେଖିଛି। ଏହି ଡମ୍ବରୁକୁ କାଳକ୍ରମେ ଯୋଗଗୁରୁମାନେ ଏକ ଶାରୀରିକ ବ୍ୟାୟାମ ଯୋଗ ଭାବରେ ଗ୍ରହଣ କରି ପ୍ରଚଳନ କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସେଇ ପୁରାତନ ଡମ୍ବରୁରୁ ଆମର ଆଜିର ଡମ୍ବରୁ ଯାହାକୁ ଆପଣ ଦେଖୁଛନ୍ତି ହାତ ମୁଠାରେ, ତାହା ଆଜିର ଇଏ ଏକ ଅନନ୍ୟ ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଡମ୍ବରୁ ଯୋଗରେ ଶିଶୁ ଭାଇ ଭଉଣୀମାନଙ୍କର ଏକାଗ୍ରତା ଓ ରକ୍ତ ସଞ୍ଚାଳନ ସଠିକ ଭାବେ ହୋଇଥାଏ। ବିଭିନ୍ନ ପ୍ରକାର ମୁଦ୍ରାରେ ଭଙ୍ଗୀରେ ଏହି ଡମ୍ବଲ ଯୋଗ ପ୍ରଦର୍ଶନ କରାଯାଇଥାଏ। ଏ କାର୍ଯ୍ୟକୁ ଅଭ୍ୟାସ କରିଥିଲେ ଆମର ନିରୁପମା ଗୁରୁମା। ଶିଶୁମାନେ ଏକାଗ୍ରତା ଶିକ୍ଷା କରିବା ପାଇଁ ଡମ୍ବଲ ଯୋଗ ଯେ ନିତାନ୍ତ ଆବଶ୍ୟକ, ଏକଥା ଅଭ୍ୟାସ କରୁଥିବା ଶିଶୁ ଅନୁଭବ କରିପାରୁଛି।